ସମଗ୍ର ରାଜ୍ୟରେ ନର୍ସମାନଙ୍କର ବଦଳିଛି ଡ୍ରେସ୍ କୋଡ଼୍। ତେବେ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ନର୍ସଙ୍କ ଡ୍ରେସ୍ କୋଡ଼୍କୁ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ଡ୍ରେସ୍ କୋଡ଼୍ରେ ସମ୍ବଲପୁରୀର ଝଲକ ରହିବ। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ସମ୍ବଲପୁରୀ ଛିଟ ଦେଖିବାକୁ ମିଳିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହିପରି ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ଡ୍ରେସ୍ କୋଡ଼୍ ପରିବର୍ତ୍ତନ ହେବା ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ନର୍ସିଂମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ନିର୍ଦ୍ଦେଶନାମା ଅନୁସାରେ ସିନିୟର ନର୍ସିଂ ଅଫିସର ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଲାଇଟ୍ର ନୀଳ ରଙ୍ଗର ପୋଷାକ ପିନ୍ଧିବେ।
ହଁ, ଜାରି ହେଇଛେ, ଅର୍ଡ଼ର ଆସିଯାଇଛି ଆମକୁ। ଯେଉଁଟା ଆମେ ଦାବି କରିଥିଲୁ ସେ ଡ୍ରେସ୍ କୋଡ଼୍ ଉପରେ ଫିଲ୍ଅପ୍ ହେଇଯାଇଛି, ସରକାର ଅର୍ଡ଼ର ବି ଦେଇଦେଇଛନ୍ତି।
ତ ଡ୍ରେସ୍ କୋଡ଼୍ରେ ସମ୍ବଲପୁରୀ ଛିଟ ରହିବ, କେମିତି ଲାଗୁଛି ଆପଣଙ୍କୁ? ସମ୍ବଲପୁରୀର ଝଲକ ଦେଖିବାକୁ
ସେଇଟା ଆମେ କନଫର୍ମ ହେଇନୁ କରାହେଉଛି କି ନାହିଁ ଯେ। ଆଉ ଠିକ୍ ସମ୍ବଲପୁରୀ ଛିଟା ହେଲେ ଆମ ପାଇଁ ଖୁସିର ବିଷୟ।
କ'ଣ ଦାବି କରିଥିଲେ ଆପଣ?
କେତେ ଦୂର ଦାବି କରୁଥିଲେ ଡ୍ରେସ୍ କୋଡ଼୍ ପାଇଁ?
ଡ୍ରେସ୍ କୋଡ଼୍ ଯେନ୍ କରିଥିଲେ, କେଉଁ ବିଭାଗକୁ କେମିତି ଡ୍ରେସ୍ କୋଡ଼୍, କ'ଣ ଏମିତି କ'ଣ ଦାବି କରିଥିଲେ କି କ'ଣ?
ହଁ, ଡ୍ରେସ୍ କୋଡ଼୍ ପାଇଁ ଯେଉଁ ଦାବି କରାଯାଇଥିଲା ଏଇଟା ସରକାର ଶୁଣିକି ଫିଲ୍ଅପ୍ କରିଛନ୍ତି।
ସବୁ ବିଭାଗର ଅନ୍ୟ ଅନ୍ୟ ଡ୍ରେସ୍ କୋଡ଼୍ ରହିବ।
ସେଇଟା ମୁଁ କହିପାରିବିନି, କନଫର୍ମ ହେଇନି।
ଖୁସି ଲାଗୁଛି?
ହଁ, ବିଭାଗ ମାନେ ଆମ ନର୍ସିଂ ଗ୍ରୁପ୍ର ତ? ହଁ।
ଆମର ନର୍ସିଂ ଅଫିସରଙ୍କର ଦାବି ବହୁତ 10ଟା ଥିଲା ଦାବି। ସେଇ ଦାବିରୁ ଗୋଟେ ଏଇଟା ଦାବି ଡ୍ରେସ୍ କୋଡ଼୍ଟା ଦେଇଛନ୍ତି ଆଉ।
କି ସମ୍ବଲପୁରୀ ଛିଟ ଲାଗିବ କହୁଛି?
ହଁ, ଖୁସି ଲାଗିବ, ଯେମିତି ହେଲେ ଆମେ ସମ୍ବଲପୁରରେ ଅଛୁ ନା ସାର୍,
ସମ୍ବଲପୁରୀ ଝଲକ କେନ୍ତା ଲାଗୁଛି?
ହଁ।
ସମ୍ବଲପୁରିଆ ଆଉ।